ପଞ୍ଜଶୀର ନେଇ ସସ୍ପେନ୍ସ ଲାଗି ରହିଛି। ଆଫଗାନିସ୍ତାନ ଦଖଲର 20 ଦିନ ପରେ ପଞ୍ଜଶୀରକୁ ଦଖଲ କରିଥିବା ଦାବି କରୁଛି ତାଲିବାନ। ସପ୍ତାହେ ବ୍ୟାପୀ ଭୀଷଣ ସଂଘର୍ଷ ପରେ ଆଫଗାନିସ୍ତାନର ଏକମାତ୍ର ପ୍ରଦେଶ ପଞ୍ଜଶୀରକୁ ତାଲିବାନ କବ୍ଜା କରିଥିବା ନ୍ୟୁଜ୍ ଏଜେନ୍ସି ରଏଟର ସୂଚନା ଦେଇଛି ଏବଂ ଆଫଗାନର ଏକମାତ୍ର ପ୍ରଦେଶ ତାଲିବାନର ନିୟନ୍ତ୍ରଣ ବାହାରେ ଥିଲା ପଞ୍ଜଶୀର। ଏହାକୁ ଦଖଲ କରି ପୁରା ଆଫଗାନକୁ ନିଜର ଶାସନାଧୀନ କରିଛି ତାଲିବାନ। ଗତ କିଛି ଦିନ ଧରି ତାଲିବାନ ଫୋର୍ସ ପଞ୍ଜଶୀର ଅକ୍ତିଆର ପାଇଁ ଉଦ୍ୟମ ଜାରି ରଖିଥିଲା। ଆଫଗାନରେ ତାଲିବାନ ଶାସନକୁ ବିରୋଧ କରି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଏନ୍ଆର୍ଏଫ୍ ତାଲିବାନ ବିରୋଧରେ ସଂଘର୍ଷ କରୁଥିଲା। ଅନ୍ୟପଟେ ତାଲିବାନ ଦାବିକୁ ଖଣ୍ଡନ କରିଛି ଏନ୍ଆର୍ଏଫ୍। ପଞ୍ଜଶୀର ନେଇ ତାଲିବାନ ମିଛ କହୁଥିବା ଏନ୍ଆର୍ଏଫ୍ର ଟ୍ୱିଟର ହ୍ୟାଣ୍ଡେଲରେ କୁହାଯାଇଛି। ଏପରିକି ସଂଘର୍ଷରେ ହଜାରେରୁ ଅଧିକ ତାଲିବାନ ବାହିନୀ ପ୍ରାଣ ହରାଇଥିବା ମସୁଦ ସେନା ଦାବି କରିଛି। ତାଲିବାନ ମିଛ ଚାଲ କରି ଭ୍ରମିତ କରୁଥିବା କୁହାଯାଇଛି। ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ କହିଛନ୍ତି, ଏବେ ବି ଲଢ଼େଇ ଜାରି ରହିଛି। ପଞ୍ଜଶୀରରେ ତାଲିବାନକୁ କଡ଼ା ଟକ୍କର ଦେଇଛି ନର୍ଦର୍ନ ଆଲାଏନ୍ସ। ତାଲିବାନୀ ବିରୋଧୀ ଲଢ଼େଇର ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ। ପଞ୍ଜଶୀରରେ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ଆଲୋଚନା ହୋଇଥିଲେ ବି କିଛି ସମାଧାନ ବାହାରି ପାରିନାହିଁ। ତାଲିବାନୀ ବିରୋଧୀ ଲଢ଼େଇର ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ। ନିଜେ ଫ୍ରଣ୍ଟ ଲାଇନରେ ବନ୍ଧୁକ ଧରି ଠିଆ ହେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ରହୁଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ତାଲିବାନ ଗୋଟିଏ ପଟେ ଦାବି କରୁଛି ଯେ ପଞ୍ଜଶୀରକୁ ଦଖଲ କରିଛି, ଅନ୍ୟପଟେ ପଞ୍ଜଶୀର ଏହାକୁ ଖଣ୍ଡନ କରିଛି, ମିଛ ଚାଲ ତାଲିବାନୀ ମାନେ ଖେଳୁଛନ୍ତି ବୋଲି କହିଛି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ତାଙ୍କ ଭିତରେ ଛକା ପଞ୍ଝା ଲାଗି ରହିଛି ଏବଂ ଯାହା ଜଣାପଡୁଛି ସଂଘର୍ଷ ବହୁତ ଉତ୍କଟ ସ୍ଥିତିରେ ପହଞ୍ଚିଛି। ତେବେ ୟା ଭିତରେ ଖବର ଆସୁଛି, କେତେବେଳେ ତାଲିବାନ କହୁଛି ସେମାନେ ଫୁଲ କଣ୍ଟ୍ରୋଲ ଆଚିଭ କରିଛନ୍ତି ପଞ୍ଜଶୀରକୁ ନେଇକି, ସେପଟେ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର ତାଙ୍କର ଅଫିସିଆଲ ମାନେ କହୁଛନ୍ତି ଯେ ଏସବୁ ଭୁଲ କଥା, ଇନଫ୍ୟାକ୍ଟ ବହୁତ ସଂଖ୍ୟକ ତାଲିବାନ ପ୍ରାଣ ହରେଇଛନ୍ତି ଏବଂ ଅନେକ ସରେଣ୍ଡର କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା ଭିତରେ ଏ ସଂଘର୍ଷ ଚାଲିଛି।
ଓକେ, ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ଇଏ ସଂଘର୍ଷ ଚାଲିଛି ଏବଂ ଆମେ ଯଦି ଦେଖିବା, ଗତକାଲି ପଞ୍ଜଶୀରରେ ମାସୁଦ ଅହମ୍ମଦ ଯିଏ ଥିଲେ, ଅହମ୍ମଦ ମାସୁଦ, ତାଙ୍କର ରାଜ୍ୟାଭିଷେକ ହେଇଥିଲା ଏବଂ ଅନ୍ୟପଟେ ଯୁଦ୍ଧକୁ ଆହୁରି ସେମାନେ ଯଦି ତାଲିବାନୀ ମାନେ ଆସୁଛନ୍ତି, ଅନୁପ୍ରବେଶ କରୁଛନ୍ତି ସୀମାରେ, ତେବେ ୟାକୁ କଡ଼ା ଟକ୍କର ଦଉଛନ୍ତି ବୋଲି ଯାହା ଏନ୍ଆର୍ଏଫ୍ ପକ୍ଷରୁ ବି କୁହାଯାଉଛି। ତ କିଭଳି ଭାବରେ ଇଏ ଆତଙ୍କ ଯିଏ ଅଛନ୍ତି ତାଲିବାନୀ ସେନା, ସେମାନେ କିଭଳି କ'ଣ ଆଭିମୁଖ୍ୟ ନେଇ ଏଭଳି ପ୍ରଚାର କରୁଛନ୍ତି, କହୁଛନ୍ତି ଯେ ଆମେ ପଞ୍ଜଶୀରକୁ ଦଖଲ କରିଛୁ, କାହିଁକିନା ପଞ୍ଜଶୀର ଏବେ ଏକମାତ୍ର ସ୍ଥାନ ଯୋଉଟା କି ତାଲିବାନୀ ମାନଙ୍କ କବ୍ଜାରେ ନାହିଁ? ଶ୍ରୀ ମିଶ୍ର।
ନାଇଁ, ଆପଣ ଠିକ କଥା କହିଲେ। ପ୍ରଥମ କଥା ହଉଛି ପଞ୍ଜଶୀର ତ ତାଙ୍କ କବ୍ଜାରେ ନାହିଁ, ସେ ହଉଛି ପ୍ରଥମ କଥା। ଦ୍ୱିତୀୟ ଜିନିଷ ହଉଛି ପଞ୍ଜଶୀରର ଜୋଗ୍ରାଫିକାଲ ପୋଜିସନିଂ ଯାହା, ସେ ଗୋଟେ ଅଜେୟ ଗଡ ହେଇକିରି ଅଛି। ତେବେ କିନ୍ତୁ ତାଲିବାନ ଚାହୁଁଛି ଯେ ଯେତେବେଳେ ସେମାନେ ଗୋଟେ ସରକାର ଗଠନ କରୁଛନ୍ତି, ସରକାର ରୂପରେଖ ତିଆରି କରୁଛନ୍ତି, ସେମାନେ ଗୋଟେ ପୂର୍ଣ୍ଣ ଅଟୋନୋମି ସହିତ ସରକାର ଗଠନ କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ସେଥିପାଇଁ ସେମାନେ ଚାହୁଁନାହାନ୍ତି କୋଉଠି ନା କୋଉଠି ଗୋଟେ ରେଜିଷ୍ଟାନ୍ସ ଫୋର୍ସ ରହିଯାଉ ବୋଲି। ତେଣୁ ସେମାନେ ସଫ୍ଟ ଷ୍ଟାଣ୍ଡରେ ବି ଅଛନ୍ତି, ହାର୍ଡ ଷ୍ଟାଣ୍ଡରେ ବି ଅଛନ୍ତି। ସେମାନେ ଯୁଦ୍ଧ ସଂଘର୍ଷ ବି କରୁଛନ୍ତି, ସେପଟେ ଟକ୍ ଡାଇଲଗ ଆଗ୍ରିମେଣ୍ଟ ପାଇଁ ବି ଓପନ ଅଛନ୍ତି। ତେଣୁ ତା ଭିତରେ ଏସବୁ ଯୋଉ ଆସୁଛି ନ୍ୟୁଜ ଯେ ପଞ୍ଜଶୀରକୁ ଆମେ ଦଖଲ କରିଛୁ, ନିଶ୍ଚିତ ଭାବରେ ଇଏ ହଉଛି ତାଙ୍କର ଗୋଟେ ମେ ବି ଗୋଟେ ଡିପ୍ଲୋମାଟିକ ଏଜେଣ୍ଡା ହେଇଥାଇପାରେ ବା ଭ୍ରମିତ କରିବା ପାଇଁ, ବା ଯୋଉ ପଞ୍ଜଶୀରରେ ଯୋଉ ଫାଇଟର୍ସ ମାନେ ଅଛନ୍ତି ତା ଭିତରେ କିଛି ଆଫଗାନ ସିକ୍ୟୁରିଟି ଫୋର୍ସ ବି ଅଛନ୍ତି, ଲୋକାଲ ମିଲିଟାଣ୍ଟସ ବି ଅଛନ୍ତି, ଏମାନେ ସବୁ ଅଛନ୍ତି। ମେ ବି ତାଙ୍କ ଭିତରେ ଗୋଟେ ବିଭାଜନ କରିବା ପାଇଁ, ଭ୍ରମ ସୃଷ୍ଟି କରିବା ପାଇଁ ଇଏ ବି ତାଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ ହେଇଥାଇପାରେ।
ବିଲକୁଲ, ଇଏ ଡିପ୍ଲୋମେସି ଏଙ୍ଗେଲକୁ ନିହାତି ଭାବରେ ଏଠି ସାମ୍ନାକୁ ଆସୁଛି କେଉଁଠି ନା କେଉଁଠି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।